ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ଆଉ ପ୍ରଥମରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ନମସ୍କାର କରିବି, ଆଉ ତା ସହିତ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରିବେ, କର୍ତ୍ତା ଉଠେଇ ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆଜି ଆମର ଇଏ ହଉଛି ନୟାଗଡ଼ ସିନ୍ଦୁରିଆ, ଆପଣ ଜାଣିଥିବେ ସିନ୍ଦୁରିଆ ରେ ବର୍ତ୍ତମାନ ଆଜି ଜନମ ପୂଜା ତ ଚାଲିଥିଲା ଭାଇଙ୍କର।
ବାହୁଡ଼ା ଯାତ୍ରା ଅଛି।
ଆଉ ତ ବର୍ତ୍ତମାନ ଯାତ୍ରାଟି ଆମର ଶେଷ ହେଇଯାଇଛି। ସକାଳର ମାହୋଲ, ସକାଳର ଭିଡିଓ ବର୍ତ୍ତମାନ ଚାଲିଛି। ତା ସହିତ ଆମ ସହିତ ଅଛନ୍ତି ବାନା ବାବୁ। ପ୍ରଥମ ମାହୁଲରେ ରଜ ଉପଲକ୍ଷେ, ଆଉ ରଜ ମାହୁଲର ବର୍ତ୍ତମାନ ପ୍ରଥମ ଭିଡିଓ ପ୍ରଥମେ ଆସିକି ମାୟା ଭାଇ ପାଟିରେ, ମାୟା ଭାଇ ପାଟି ନୁହଁ ତ ପାଟି ଆକ୍ଚୁଆଲି ବାନା ଭାଇଙ୍କର ମୁଁ ଭଲ ଭାବରେ ଜାଣିଛି। ବାନା ଭାଇଙ୍କ ଉତ୍ସାହିତରେ ମାୟା ଭାଇ ପାଟି କରିଛି। ଏଇଟା ଅଗଣିତ ଦର୍ଶକ ଆଜି ଜାଣନ୍ତୁ ଯେ ବାନା ବାବୁ ମତେ ଉତ୍ସାହିତ ଅଛନ୍ତି, ଆଉ ଆଜି ବି କଥା ରଖିକି ମୋର କାର୍ଯ୍ୟ ବହନ କରିଛନ୍ତି। ଏଇଟା ମୋର ସୁଲଭ ଧନ୍ୟବାଦ ବାନା ବାବୁଙ୍କୁ। ଆଉ ବାନା ବାବୁ ତ ମୋର ଫ୍ରେଣ୍ଡ, ମାନେ ଆମେ ଭାଇ, କିନ୍ତୁ ବହୁତ ଦିନ ଆମେ ଯୋଉ ଦିନଠୁ ଲୁଣି ସାହି ମାଟିରେ ପାଦ ଦେଇଥିଲେ ବାନା ବାବୁ, ସେଇଦିନଠୁ ଆମର ଟିକେ ଅଲଗା ରିଲେଟିଭ ଅଛି। ଏଇଟା ଅଗଣିତ ଦର୍ଶକ ଜାଣନ୍ତୁ। ଆଉ ବାନା ଭାଇଙ୍କୁ କହିବି ଆଜି କଣ କହିବ, ଆଉ ତମରି ପାଟି, ଆଉ ମୁଁ କଣ କହିବି, କଣ କହିବ ଦର୍ଶକଙ୍କୁ କୁହନ୍ତୁ।
ଜଗନ୍ନାଥ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ତାଙ୍କର ବର୍ତ୍ତମାନ ଯାତ୍ରା ହିଁ ଚାଲିଛି, ଯିଏକି ତାଙ୍କ ମାଉସୀ ମା ଘରେ ସେ ବର୍ତ୍ତମାନ ଜାରି ରଖିଛନ୍ତି, ଯାତ୍ରା ରଖିଛନ୍ତି। ସେ ଯାତ୍ରା ଦିବସରେ ଆଜି ସିନ୍ଦୁରିଆ ଗ୍ରାମରେ ଆମର ପ୍ରୋଗ୍ରାମ ଜାରି ରହିଥିଲା। ବର୍ତ୍ତମାନ ଆଜି ନୁହେଁ ତ ସରି, କାଲି ପ୍ରୋଗ୍ରାମ ଜାରି ରହିଥିଲା, ତ ସକାଳର ଦିବସ। ବର୍ତ୍ତମାନ ଆମ ନିକଟରେ ସିନ୍ଦୁରିଆ ଗ୍ରାମର ଅଗଣିତ ଦର୍ଶକ ବନ୍ଧୁମାନେ ବହୁତ ଜାରି ରଖିଛନ୍ତି, ବହୁତ ଖୁସି ଆନନ୍ଦ ଭଲ ପାଇବା ଦେଇଛନ୍ତି, ବହୁତ ବି ଶାନ୍ତି ଲାଗୁଛି। ନାଟକ ବି ବହୁତ ଉପଭୋଗ କଲେ, ବହୁତ ସାରା ରାତି ଅନିଦ୍ରା ହେଇକି ଆମ ସହିତ ଯୋଗାଯୋଗ କରିକି ବା ଆମ ସହିତ ଯେମିତି ଆମେ ଯେତିକି ତରଙ୍ଗ ପରିବାର ଯାତ୍ରା ନେଇକି ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ପରିବାର ସମସ୍ତ ମେମ୍ବର ବୃନ୍ଦଙ୍କ ସହିତ ଅଛନ୍ତି, ବହୁତ ଖୁସି ଲାଗିଲା, ବହୁତ ବି ଆନନ୍ଦ, ବହୁତ ଭଲ ପାଇବା ଥିଲା, ବହୁତ ଭଲ ଲାଗିଲା।
ଉପଲବ୍ଧ କରିଛନ୍ତି।
ଆଉ ସେମିତି ମୋର ତ ଅଗଣିତ ଦର୍ଶକ ମାନେ ଗୁରୁଜନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ତାଙ୍କୁ ସ୍ନେହ ଆଦର ଭଲ ପାଇବା ଶୁଭେଚ୍ଛା। ଆଉ ଯିଏକି ମୋର ଫ୍ରେଣ୍ଡ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ବା ସ୍ନେହ ଆଦର। ଆଜି ବର୍ତ୍ତମାନ ସିନ୍ଦୁରିଆ ଗ୍ରାମରେ ନାଟକଟା ଯଦି ଜାରି ରଖିଥିଲୁ, ଯିଏକି ଜଗତନାଥ ଜଗନ୍ନାଥଙ୍କ ତାଙ୍କରି ସେ ମାଉସୀ ମାଙ୍କ ନିକଟରେ ଯେମିତି ଆସିକି ଯାତ୍ରା କରୁଛନ୍ତି, ବର୍ତ୍ତମାନ ଆମେ ସିନ୍ଦୁରିଆ ଗ୍ରାମରେ ଯାତ୍ରା ଜାରି ରଖିଥିଲୁ। ପତିତ ପାବନ ବାନା ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଉ ମୋର ମା ମାଉସୀମାନଙ୍କୁ, ଭାଇ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ତାଙ୍କ ଚଲାପଥରେ କୃଷ୍ଣ ବୃଷ୍ଟି କରନ୍ତୁ, ତାଙ୍କୁ ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ଆଉ ତାଙ୍କ ପରିବାରଙ୍କର ମଙ୍ଗଳ ହଉ, ତାଙ୍କ ଗ୍ରାମମାନଙ୍କର, ତାଙ୍କ ଗ୍ରାମର ଓଡ଼ିଶାବାସୀ ସମସ୍ତଙ୍କର ମାନେ କାଳକଣ୍ଟକ ଦୂର ହଉ। ଯେମିତିକି କରୋନା ଭୂତାଣୁ ଯେମିତି ଦୂରୀଭୂତ ହେଇଯାଇଛି, ସେମିତି ଆଉ ଅନ୍ୟାନ୍ୟ
ରୋଗ ବ୍ୟାଧି ଦୂର ହେଇଯାଏ।
ରୋଗ ବ୍ୟାଧି ସବୁ ଦୂରଭୂତ ହେଇଯାଉ। ଏତିକି ମୋର ବାବା ଜଗତନାଥ ଜଗନ୍ନାଥଙ୍କ ପାଦ ତଳେ ମୋର କୋଟି ପ୍ରଣାମ, ବାବା ଗଡ଼ିକେଶ୍ୱରଙ୍କ ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ମୁଁ ଏତିକି ଚାହିଦା କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏମିତି ଯାତାୟାତ ତରଙ୍ଗ ପରିବାର ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦକୁ ଏମିତି ଅମୃତ ବୃଷ୍ଟିରେ ଚାହିଁଥାନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ଏତିକି କହି ଲକ୍ଷ୍ମୀ କରୁଛି।
ଦେଖନ୍ତୁ ଆଜ୍ଞା, ଆଜି ବାହୁଡାର ମାହୁଲ, ଆଜି ବାହୁଡା ପ୍ରଭୁ ଜଗନ୍ନାଥଙ୍କ ଯୋଉ ବାହାରିକି ମାଉସୀ ମା ମନ୍ଦିରକୁ ଆସିଥିଲେ ହେରି, ଆଜି ବାହୁଡ଼ିକି ଯିବେ।
ଏ ତ ମାୟା।
ଆଉ ସେଇ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରୁଛୁ। ଏମିତି ପାର୍ଟି ଅପଡେଟ୍ ଥାଉ, ବାନା ଭାଇ ଏମିତି ଆସନ୍ତୁ ଆଉ ଦର୍ଶକ ମାନଙ୍କର ମନ ଖୁସି କରନ୍ତୁ ବୋଲି ମାୟା ଭାଇଙ୍କର ଏଇଟା ଭାବୁଛି। ଆଉ ଆପଣମାନେ କମେଣ୍ଟରେ ଦେବେ, ମାୟା ଭାଇଙ୍କର ଚ୍ୟାନେଲରେ କମେଣ୍ଟରେ ଦେବେ କେମିତି ଲାଗିଲା ଆପଣଙ୍କୁ ବାଇଟ୍ ଯୋଉ ଦେଇଛନ୍ତି ବର୍ତ୍ତମାନ ବାନା ବାବୁ ଆଜି ଆପଣମାନଙ୍କୁ ବହୁତ ମଙ୍ଗଳ ବିଧାନ କରିଛନ୍ତି, ସେ ଜିନିଷଟା ଚାଲୁ। ଦେଖନ୍ତୁ ଭାଇମାନେ ବି ମୋ ସହିତ ବହୁତ ଜାରି ଅଛନ୍ତି ମୋର, ଆଉ ଛୋଟ ଛୋଟ ଛୁଆମାନେ ଯୋଉ ଆମର ଯାତ୍ରା କଳାକାର ସେମାନେ ବି ବର୍ତ୍ତମାନ ପେଣ୍ଟିଂ ଛଡଉଛନ୍ତି, ଆଉ କିଛି ଯାଇଛନ୍ତି ବୁଲିବା ପାଇଁ। ତା ସହିତ ଭାଇମାନେ ଅଛନ୍ତି। ଭାଇ, କେମିତି ଲାଗିଲା ଯାତ୍ରା ତମକୁ, କେମିତି ଲାଗିଲା ବର୍ତ୍ତମାନ ଯାତ୍ରା?
ବହୁତ ଆନନ୍ଦିତ ଲାଗିଲା।
ଆଚ୍ଛା,
ଆଉ ବାନା ଭାଇଙ୍କର ମାନେ ତାଙ୍କ ରୋଲଟା ବହୁତ ଖୁସି ଲାଗିଲା।
ରୋଲଟା କ୍ୟୁଟ୍ ଅଛି।
ହଁ, ବହୁତ ଖୁସି ଲାଗିଲା।
ଆଚ୍ଛା
ମୁଁ ବି ବହୁତ ଖୁସି, ମୋର ଗାଁର ବହୁତ ଲୋକ ଖୁସି ଅଛନ୍ତି।
ଆଚ୍ଛା,
ଏହି ପ୍ରକାର ନାଟ୍ୟ ସଂସଦ ଚାଲିଥାଏ।
ଆଉ ଜଣେ ମା ବର୍ତ୍ତମାନ ଆମ ପାଖରେ ଅଛି, ଭାଉଜ ଅଛନ୍ତି।
ବର୍ତ୍ତମାନ ମୁଁ ଆଉ କିଛି କହିବାକୁ ଚାହୁଁଛି ବାବା ଗଡ଼ିକେଶ୍ୱର।
କେମିତି ଯାତ୍ରା ଲାଗିଲା? କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତାଙ୍କର ବାଳିବଧ ଦେଖିବି ବହୁତ ଭଲ ଲାଗେ। ମୁଁ ଫାଷ୍ଟ ଦେଖିଲି।
ସତରେ? ତାହେଲେ ଆପଣ ବାନା ଭାଇଙ୍କ ଫ୍ୟାନ। ଜୟ ଜଗନ୍ନାଥ।
ବାଳିବଧ ବାଳିବଧ ଗୋଟେ ହଉ।
ଏଇଭଳିଆ ଜଣେ ଜଣେ ଫ୍ୟାନ ରହନ୍ତୁ ଆଉ ସମସ୍ତେ ଭଲ ପାଇବା ଦିଅନ୍ତୁ, ବାନା ଭାଇକି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ମୋ ପାର୍ଟିରେ ଏଇ ବର୍ଷ 2023-24 ଭିତରର ରଜ ମାହୋଲରେ ବାନା ବାବୁ କିଛି ଆମକୁ ଉତ୍ସାହିତ ରଖନ୍ତୁ, ମାୟା ଭାଇ ପାର୍ଟିରେ ଆସନ୍ତୁ, ଅଗଣିତ ଦର୍ଶକକୁ ଭଲ ପାଇବା ଦିଅନ୍ତୁ। ଆଉ ଜଣେ ଭାଇ ଅଛନ୍ତି ଏପଟକୁ, ବାନା ବାବୁ ଟିକେ ଆସନ୍ତୁ।
ନିଶ୍ଚିନ୍ତ ମାୟା ଭାଇଙ୍କ ପାଖରେ ଉପସ୍ଥିତ ରହିବି।
ଆଉ କେମିତି ଲାଗିଲା ଏପଟକୁ ଟିକେ ଭିଡିଓ? ହ୍ୟାଲୋ,
ଆଉ ଦର୍ଶକ ବନ୍ଧୁ ମାନେ, ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ମାୟା ଭାଇଙ୍କ ଏଇ ଗ୍ରୁପ ବାବା ତରଙ୍ଗ ଯାତ୍ରା ତରଙ୍ଗ ତିରଙ୍ଗାକୁ ଭୁଲିବେ ନାହିଁ।
ଆଉ ଜଣେ କଳାକାର ଭାଇଙ୍କୁ ଟିକେ ପଚାର ଭାଇ, ସେ ଆଉ ଜଣେ କଳାକାର ଭାଇଙ୍କୁ ଟିକେ କଥା କୁହ।
ଏମିତି କି ମାୟାଧର ଭାଇ
ଦେଖନ୍ତୁ ବର୍ତ୍ତମାନ
ଦି ଜଣ କଳାକାର
ଚ୍ୟାନେଲକୁ ବି ଭୁଲିବେ ନାହିଁ।
ବାନା ବାବୁ
ଏମିତିକି ବି ଜାଣିଛନ୍ତି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ବାଳିକା ରାମାୟଣ ପାର୍ଟି ବି ହେଉଛି ଗୋପାଳପୁର ଗୋପାଳୀପଡ଼ା ଗ୍ରାମରେ, ଚଣ୍ଡୀ ନିକଟସ୍ଥ ଗୋପାଳୀପଡ଼ାରେ। ଆଉ ଦେଖନ୍ତୁ, ସର୍ବପ୍ରଥମେ ଆମର ଏଇ ଗ୍ରୁପକୁ ମନ ଭୁଲିବେ ନାହିଁ, କିନ୍ତୁ ବି ମହିଳା ଗ୍ରୁପ ବି ସେ ବି ଭୁଲିବେ ନାହିଁ। ଏଗୁଡ଼ା ଟିକେ ନଜର ରଖିବେ। ଏଇଟା ହେଉଛି ବାନା ଭାଇ, ଯିଏକି ଯେଉଁ ଭଲ ପାଏ ମୋର କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହାଦର।
ବନାଉ
କିନ୍ତୁ ଏଇ ଦୁଇଟି ପାର୍ଟି ଯେମିତି ଆପଣ ଜାରି ରଖିବେ, ଯେଉଁ ସମୟରେ ସଦା ସମୟରେ ଉପସ୍ଥିତ ରହିପାରିବୁ ଆମେ ଆପଣଙ୍କ ନିକଟରେ। ଆଉ ମୋର ଯିବି ମୁଁ ଗୁରୁଜନଙ୍କ ନିକଟକୁ, ସେ କିଛି କହିବେ।
ଜଣେ କଳାକାର ଭାଇ ଅଛନ୍ତି,
କଣ କହିବେ ଆଜ୍ଞା, କେମିତି ଲାଗିଲା ବର୍ତ୍ତମାନ ଯାତ୍ରାଟି କେମିତି ଲାଗିଲା?
ଏ ମିତ୍ର ଗଲା ରେ କିଏ ଆଣରେ ଟିକେ
ଆଚ୍ଛା, ବହୁତ ଜାଣିପାରୁଛନ୍ତି ଏପଟେ ଜଣେ ଆମର
ଦେଖ।
ମାଛ କଥା କୁହ।